Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମହାମାରୀ ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ଜଳାଶୟଗୁଡ଼ିକରେ ହୋଇପାରିଲା ନାହିଁ ବୋଇତ ବନ୍ଦାଣ। ମନ୍ଦିରରେ ଦିଅଁ ଦର୍ଶନ ଉପରେ ବି ରହିଛି କଟକଣା। କରୋନା ଯୋଗୁଁ ଫିକା ପଡ଼ିଛି ପରମ୍ପରା ପାଳନ। କରୋନା କଟକଣା ଯୋଗୁଁ ପ୍ରଭାବିତ ବୋଇତ ବନ୍ଦାଣ। ରାଜଧାନୀର ସମସ୍ତ ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଜାରି କରାଯାଇଛି। କେତେକ ସ୍ଥାନରେ କଟକଣା ନ ମାନି ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ଏପଟେ ଗାଇଡଲାଇନକୁ ପାଳନ କରି କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। ତେବେ କଟକଣା ସତ୍ତ୍ୱେ ବୋଇତ ବନ୍ଦାଣ ହେବାର ଆଶଙ୍କାକୁ ଏଡ଼ାଇବା ପାଇଁ ସାର୍ବଜନୀନ ସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ସେପଟେ ସାରା ବିଶ୍ୱ ଦେଖିଲା ପ୍ରତୀକାତ୍ମକ ନାଗାର୍ଜୁନ ବେଶ। ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଯୋଡ଼ିବା ଏବଂ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଇଂଲଣ୍ଡରେ ଏହିଭଳି ଏକ ଆୟୋଜନ କରାଯାଇଥିଲା। ଇଂଲଣ୍ଡ ଜଗନ୍ନାଥ ମନ୍ଦିର ଏବଂ ବହୁ ବାଥ ହିନ୍ଦୁ କମ୍ୟୁନିଟି ପକ୍ଷରୁ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ନାଗାର୍ଜୁନ ବେଶ ଗ୍ଲୋବାଲ ଏକ୍ସପୋ ଆୟୋଜନ କରାଯାଇଥିଲା। ଗତକାଲି ହୋଇଥିବା ଏହି ନାଗାର୍ଜୁନ ବେଶ କାର୍ଯ୍ୟକ୍ରମରେ ସାରା ବିଶ୍ୱର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଅନଲାଇନ୍ ଜରିଆରେ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ America, England, Canada, Nigeria, Netherland, Thailand, Bahrain, Russia, Switzerland, Bharat ଆଦି 30ଟି ଦେଶର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖସୁଛି ରାତି ପାରଦ, ବଢ଼ୁଛି ଶୀତ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ଖସିବ। ରାଜ୍ୟରେ ଧୀରେ ଧୀରେ ରାତ୍ରିର ତାପମାତ୍ରା ଖସିବାରେ ଲାଗିଛି। ଫଳରେ ଶୀତ ବଢ଼ିବା ଆରମ୍ଭ ହୋଇଗଲାଣି। ଶୁକ୍ରବାର ରାତିରେ ରାଜ୍ୟର ପାଞ୍ଚଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିବା ବେଳେ ଶନିବାର ରାତିରେ 10 ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ସୋନପୁରରେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ ଦାରିଙ୍ଗବାଡ଼ିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ଜଣାପଡ଼ିଛି। ରବିବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହାଲକା କୁହୁଡ଼ି ମଧ୍ୟ ଦେଖାଦେଇଥିଲା। ଏଠାରେ ଦୃଶ୍ୟମାନ ଦୂରତା 800 ମିଟର ରହିଥିଲା। ଗତ 24 ଘଣ୍ଟାରେ ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗତକାଲି ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଓ ତାପରେ ଅପରିବର୍ତ୍ତିତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ରହୁଥିବା ଲଘୁଚାପ ବଳୟ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 36 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ଆଡ଼କୁ ଦକ୍ଷିଣ ତାମିଲନାଡୁ ସ୍ପର୍ଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଦେବ ଦୀପାବଳି, ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି, ଜଳିବ 11 ଲକ୍ଷ ଦୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବାରାଣସୀ ଗସ୍ତ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନମ୍ବର ଜାତୀୟ ରାଜପଥରେ ହାଣ୍ଡିଆ ବା ପ୍ରୟାଗରାଜରୁ ରାଜତଲାବ ବା ବାରାଣସୀକୁ ସଂଯୋଗ କରୁଥିବା 6 ଥାକିଆ ରାସ୍ତାକୁ ଦେଶବାସୀଙ୍କର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। 73 କିଲୋମିଟର ବିଶିଷ୍ଟ ଏହି ସଡ଼କ ପାଇଁ 2447 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତା ଲୋକାର୍ପଣ ହୋଇଯିବା ପରେ ବାରାଣସୀରୁ ପ୍ରୟାଗରାଜ ଏକ ଘଣ୍ଟା ରାସ୍ତା କମ୍ ହୋଇଯିବ। ତେବେ ବାରାଣସୀ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ଦେବ ଦୀପାବଳି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ସେ କାଶୀ ବିଶ୍ୱନାଥ ମନ୍ଦିର ଓ ସାରନାଥ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳର ପରିଦର୍ଶନ କରିବେ। ତେବେ ବାରାଣସୀର ରାଜଘାଟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପ ଜଳାଇବେ। ଏହାପରେ ଗଙ୍ଗା ନଦୀ କୂଳରେ 11 ଲକ୍ଷ ଦୀପ ଜଳିବ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଦେବ ଦୀପାବଳି ହେଉଛି ଦୀପାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଅଯୋଧ୍ୟାରେ ଯେପରି ଭାବରେ ଦୀପାବଳି ପାଳନ ହୋଇଥାଏ, ଠିକ୍ ସେହିପରି ବାରାଣସୀରେ ଉତ୍ସାହର ସହିତ ଦେବ ଦୀପାବଳି ପାଳନ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଦେବ ଦୀପାବଳି ପର୍ବ ପାଳନ କରାଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଆଜି ବଡ଼ ଦେଉଳରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ପାରମ୍ପରିକ ରୀତିନୀତି ଅନୁସାରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହା ସୁନାବେଶର ଅନୁରୂପ ହୋଇଥାଏ। ଅତୀତରେ ଓଡ଼ିଶାରେ ବହୁ ରାଜା, ଜମିଦାର ଓ ସାମନ୍ତ ବର୍ଗ ଶ୍ରୀମନ୍ଦିରକୁ ଆଗମନ ପୂର୍ବକ ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହଙ୍କର ଏହି ରାଜରାଜେଶ୍ୱର ବେଶ ଦର୍ଶନରେ ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ଦାନ କରୁଥିଲେ। ମୟୂରଭଞ୍ଜ ରାଜା ଓ ପାରଳାଖେମୁଣ୍ଡି ରାଜ୍ୟର ଗଜପତିମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଠାକୁରମାନଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରି ମହାପ୍ରଭୁଙ୍କୁ ସୁନିଆ ଭେଟି ଦେଇ ମହୋତ୍ସବ କରାଉଥିବା ଜଣାଯାଏ। ଉତ୍କଳର ରାଜା ସାମନ୍ତରାଜଙ୍କ ପକ୍ଷେ ଏହି ବେଶ ଅତ୍ୟନ୍ତ ପବିତ୍ର ଓ ଦର୍ଶନୀୟ ରହିଥିଲା। ତେବେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ସଜାଇଥାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଚନ୍ଦ୍ରଗ୍ରହଣ, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ଆସନ୍ତୁ ଜାଣିନେବା।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 2020 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଗ୍ରହଣ ଭାରତ ସମେତ କିଛି ଦେଶରେ ପଡ଼ିବ। ଏହି ଗ୍ରହଣ ଆଜି 1 ଘଣ୍ଟା 2 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ ହୋଇ ଅପରାହ୍ନ 5ଟା ବାଜି 22 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଏସିଆ ମହାଦେଶ ଅଞ୍ଚଳରେ ଦେଖାଦେବ। ତେବେ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦେଖାଯିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଚନ୍ଦ୍ରଗ୍ରହଣକୁ ବେଶ ପ୍ରଭାବଶାଳୀ କୁହାଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସହିତ ସୋମବାରରେ ଏହି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହାର ଅନେକ ଗୁରୁତ୍ୱ ରହିଥିବା କହିଛନ୍ତି ଜ୍ୟୋତିର୍ବିଦ। ତେବେ ଏହା ପୂର୍ବରୁ 10 ଜାନୁଆରୀ, 5 ଜୁନ, 5 ଜୁଲାଇରେ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା ପୋଲିସ। ବିଧାନସଭା ସମ୍ମୁଖରେ ଏକାଧିକ ଥର ଆତ୍ମାହୁତି ଉଦ୍ୟମ ପରେ ଏପରି ସତର୍କତା ଦେଖାଇଥିଲା କମିଶନରେଟ୍ ପୋଲିସ। ଭିତରେ ବିଧାନସଭାର ଶୀତ ଅଧିବେଶନ ଚାଲିଥିବା ବେଳେ ଫାଟକ ସମ୍ମୁଖରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ନିଜର 5 ବର୍ଷୀୟା ଝିଅର ମୃତ୍ୟୁ ପରେ ଉଚିତ ନ୍ୟାୟ ପାଇବା ପାଇଁ ବାରମ୍ବାର ଗୋଟିଏ ପରେ ଗୋଟିଏ ଦୁଆର ଯାଇ ନିରାଶ ହେବା ପରେ ଆତ୍ମାହୁତିର ନିଷ୍ପତ୍ତି ନେଇଥିଲେ ବାପା ଓ ମା। ହଠାତ୍ ବିଧାନସଭା ପରିସରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ 10ରୁ 15 ଜଣ ଯୁବକ। ନୟାଗଡ଼ ନାବାଳିକା ମୃତ୍ୟୁ ଘଟଣାରେ ପୀଡ଼ିତ ପରିବାରକୁ ନ୍ୟାୟ ଦାବି କରି ସେମାନେ ବିଧାନସଭାର 10 ନମ୍ବର ଗେଟ୍ ଦେଇ ପଶିବାକୁ ଉଦ୍ୟମ କରିଥିଲେ। ହଠାତ୍ ମା ଓ ପୁଅ ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ। କୁଜଙ୍ଗରୁ ଆସିଥିବା ଏହି ମା ଜଣକ ନିଜର ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଥିବା ବେଳେ ନ୍ୟାୟ ମିଳିନଥିବା ନେଇ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତ ବିଧାନସଭା ସମ୍ମୁଖ ରାସ୍ତାକୁ ଏଜି ଛକଠାରୁ ରବୀନ୍ଦ୍ର ମଣ୍ଡପ ଛକ ଏବଂ ସେପଟେ କମିଶନରେଟ୍ ଅଫିସ ପାଖରୁ ସିଲ୍ କଲା ପୋଲିସ। ଫଳରେ ବିଧାନସଭା ଆଖପାଖ ଦେଇ ଯିବା ଆସିବା କରିବା ଉପରେ ଲାଗିବ ରୋକ। ଯିଏ ବି ବାଟରେ ଗଲା, ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ବିଶେଷ କରି ଚାଲି ଚାଲି ଯାଉଥିବା ଲୋକଙ୍କର ଉପରେ ରହିଥିଲା କଡ଼ା ନଜର। ପୁରା ଅଞ୍ଚଳରେ ସାଦା ପୋଷାକରେ ପୋଲିସ ମୁତୟନ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଦିନିକିଆରେ ଭାରତ ପରାଜୟ, ଦିନିକିଆ ସିରିଜ ହାରିଲା ଭାରତ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ଭାରତ ପରାଜୟ ଲାଭ କରିଛି। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 51 ରନ୍ରେ ପରାସ୍ତ ହୋଇଛି। ଫଳରେ ଏହି ପରାଜୟ ସହିତ ଭାରତ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ପରାଜୟ ହୋଇଛି। ଏବେ ଅଷ୍ଟ୍ରେଲିଆ ଏହି ସିରିଜରେ 2-0ରେ ଆଗୁଆ ରହିଛି। ଶେଷ ଦିନିକିଆ ଡିସେମ୍ବର 2ରେ ଖେଳାଯିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଦଳ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 104, ୱାର୍ଣ୍ଣର 83, ଫିଞ୍ଚ 60 ଓ ମ୍ୟାକ୍ସୱେଲ୍ 63 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 4 ୱିକେଟ୍ ହରାଇ 389 ରନ୍ କରିଥିଲା। 390 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ସଫଳ ବ୍ୟାଟିଂ କରିପାରିନଥିଲେ। ଭାରତ ପକ୍ଷରୁ ବିରାଟ କୋହଲି 89, କେଏଲ୍ ରାହୁଲ 76 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରିଲା ଶୀତ ଅଧିବେଶନ। 30 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କଲେ ବାଚସ୍ପତି। 30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସମର୍ଥନ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାର ଦଳ ଆଣିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ। ତାରା କହିଛନ୍ତି ଯେ ଅନେକ ପ୍ରସଙ୍ଗ ରହିଥିଲା, ବିରୋଧୀ ଦଳକୁ ବିଶ୍ୱାସ ନେଇନାହିଁ ସରକାର। କିଛି ଦିନ ବିଧାନସଭା ଚାଲିବା ଦରକାର ରହିଥିଲା। ଅନେକ ସମସ୍ୟାକୁ ଆଲୋଚନା ବାକି ରହିଛି। ଅନେକ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷି କାନୁନ ବିରୋଧରେ ଅଟଳ ଚାଷୀ। ଅମିତ ଶାହାଙ୍କର ପ୍ରସ୍ତାବକୁ କଲେ ଖାରଜ, କହିଲେ କୌଣସି ପ୍ରସ୍ତାବ ଗ୍ରହଣୀୟ ନୁହେଁ। କୃଷି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିବା କୃଷକ ସଂଗଠନ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବକୁ ଖାରଜ କରିଛନ୍ତି। କୃଷକ ସଂଗଠନର ନେତାମାନେ କହିଛନ୍ତି କି ଶାହା କଥାବାର୍ତ୍ତା ବେଳେ ସର୍ତ୍ତ ରଖୁଥିଲେ, ଯାହାକି କେବେ ଗ୍ରହଣୀୟ ନୁହେଁ। କହି ରଖୁଛୁ କି ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏ ବାବଦରେ ଆଲୋଚନା କରିବାକୁ ଡିସେମ୍ବର 3 ତାରିଖକୁ ପ୍ରସ୍ତାବ ଦେଇଥିଲେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଶାହା କହିଥିଲେ କି ଯଦି ଡିସେମ୍ବର 3 ତାରିଖ ପୂର୍ବରୁ ଚାଷୀମାନେ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ସେମାନେ ଦିଲ୍ଲୀ ଓ ହରିୟାଣା ସୀମା ଛାଡ଼ି ବୁରାଡ଼ିର ନିରଙ୍କାରୀ ଗ୍ରାଉଣ୍ଡକୁ ଆସନ୍ତୁ। ଏହାକୁ ଗ୍ରହଣ କରିନାହାନ୍ତି କୃଷକ ସଂଗଠନମାନେ। ତେବେ ଏହା ପୂର୍ବରୁ ବି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବି ଚାଷୀମାନଙ୍କୁ ଆଲୋଚନା ପାଇଁ ଆହ୍ୱାନ ଦେଇଥିଲେ। ଅମିତ ଶାହାଙ୍କର ଆହ୍ୱାନ ପରେ କୃଷକ ସଂଗଠନମାନେ ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକ ପରେ ଆଗାମୀ ରଣନୀତି ନେଇ ବିଚାର କରାଯାଇଛି। କୃଷକମାନେ କହିଛନ୍ତି କି କଥାବାର୍ତ୍ତା ପାଇଁ ବୁରାଡ଼ି ଗ୍ରାଉଣ୍ଡ ଯିବାର କୌଣସି ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ବର୍ଷରେ 23ଟି ପିଲାର ବାପା ହେଲେ ଏହି ଯୁବକ, ଜାଣନ୍ତୁ କାହିଁକି ମହିଳାମାନେ ତାଙ୍କୁ କରନ୍ତି ପସନ୍ଦ। ଜଣେ ମହିଳା ଅତି ବେଶୀରେ ଗୋଟିଏ ବର୍ଷରେ ଗୋଟିଏ ପିଲାର ମା ହୋଇପାରିବ। ହେଲେ ଗୋଟିଏ ବର୍ଷରେ ଜଣେ ଯୁବକ 23ଟି ପିଲାର ବାପା ହୋଇଗଲେ। ବାସ୍ତବରେ ଏହି ଯୁବକ ଜଣକ ପ୍ରଥମରୁ ନିଜର ଶୁକ୍ରାଣୁ ଦାନ କରୁଥିଲେ। ମାତ୍ର ଏହାପରେ ଯୁବକ ଜଣକ ଏହାକୁ ଏକ ଚାକିରି ଭାବରେ ଗ୍ରହଣ କରିନେଲେ। ଏବେ ଯୁବକ ଜଣଙ୍କର ଏଭଳି କାର୍ଯ୍ୟର ତଦନ୍ତ ଚାଲିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆରେ। ଏଲନ୍ ଫାନ୍ ନାମକ ଜଣେ ଯୁବକ ଶୁକ୍ରାଣୁ ଦାନ କରି ସାରା ଦେଶରେ ଚର୍ଚ୍ଚିତ ହୋଇଛନ୍ତି। ହେଲେ ଯୁବକ ଜଣକ କହିଛନ୍ତି କି ତାଙ୍କ ଶୁକ୍ରାଣୁ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ହୋଇଥିବାରୁ ଏହାକୁ ଗ୍ରହଣ କରିବାକୁ ଅଷ୍ଟ୍ରେଲିଆର ମହିଳାମାନେ ତାଙ୍କୁ ଅନେକ ଟଙ୍କା ଦେଉଛନ୍ତି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଏଲନ୍ ଜଣେ ବିବାହିତ ପୁରୁଷ ଓ ତାଙ୍କର ଦୁଇଟି ପିଲା ମଧ୍ୟ ରହିଛନ୍ତି। ହେଲେ ସେ ଘରୋଇ ଭାବରେ ଶୁକ୍ରାଣୁ ଦାନ କରି ଏବେ 23ଟି ପିଲାର ବାପା ହୋଇଛନ୍ତି। ସେ ପଞ୍ଜୀକୃତ ଫର୍ଟିଲିଟି କେନ୍ଦ୍ରରେ ଶୁକ୍ରାଣୁ ଦାନ କରୁଛନ୍ତି, ଯାହାକି ଆଇନତଃ ସିଦ୍ଧ। ତେବେ ଏହି ଖବର ପ୍ରଚାରିତ ହେବା ପରେ ଅଷ୍ଟ୍ରେଲିଆର ବ୍ରିସବେନରେ ରହୁଥିବା ଏହି ଯୁବକ ଏଲନଙ୍କର ଏବେ ସରକାରୀ ସ୍ତରରେ ଯାଞ୍ଚ ଚାଲିଛି। ଏକ
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।